ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ଓମ୍ ଶାନ୍ତି। ଆଜି ଆମେ ଏକାଠି ହେଇଛେ ଗୋଟେ ଖାସ୍ ବିଷୟ ଉପରେ କଥା ହେବା ପାଇଁ। ଏଇଟା ହେଉଛି ବ୍ରହ୍ମାକୁମାରୀଙ୍କର 22 ଜୁନ୍ 2025ର ଦୈନିକ ମୁରଲୀ, ଯାହାର ଶୀର୍ଷକ ହେଲା ଈଶ୍ୱରୀୟ ପ୍ରେମ ଓ ସହଯୋଗର ମହତ୍ତ୍ୱ। ଏଥିରେ ନା ବହୁତ ଗଭୀର କଥା ସବୁ ଅଛି, ତ ଆମେ ଚାହୁଁଛୁ ଆପଣମାନେ ପୁରା ଶେଷ ଯାଇ ଶୁଣନ୍ତୁ, ଯେମିତି କିଛି ମିସ୍ ନ ହୁଏ। ଆଉ ହଁ, ଏମିତି ପ୍ରତିଦିନ ମୁରଲୀ ଆଉ ଭଲ ଭଲ କଥା ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ।
ଓମ୍ ଶାନ୍ତି। ହଁ, ଏ ମୁରଲୀଟି ବାସ୍ତବରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଖାସ୍ କରି ନୂଆ ବର୍ଷ ଆରମ୍ଭ ବେଳକୁ। ଏଥିରେ ମାନେ ପ୍ରେମ ଆଉ ସହଯୋଗର ଯୋଉ ଅସଲି ରୂପ, ସେଟାକୁ ବହୁତ ସୁନ୍ଦର ଭାବେ ବୁଝାଯାଇଛି। ଆଉ କେମିତି ଆମେ ସମସ୍ତେ ପୁରା ବ୍ରାହ୍ମଣ ପରିବାର ଭିତରେ ଗୁଣ ଆଉ ଶକ୍ତି ଦବା ନବା କରିପାରିବା, ସେ ବିଷୟରେ କୁହାଯାଇଛି।
ୱାହ, ଶୁଣିକି ବହୁତ ଭଲ ଲାଗୁଛି। ତେବେ ଆରମ୍ଭରୁ ହିଁ ଆସନ୍ତୁ ଜାଣିବା, ଏ ଯୋଉ ଈଶ୍ୱରୀୟ ପ୍ରେମ କଥା କୁହାଯାଉଛି, ଏହାର ଅସଲ ରୂପଟା କ'ଣ? ମାନେ ଆମ ସାଧାରଣ ଦୁନିଆର ପ୍ରେମଠୁ ଏଇଟା କେମିତି ଅଲଗା ଆଉ କାହିଁକି ଏତେ ଖାସ୍?
ହଁ, ଏଇଟା ବହୁତ ମୂଳ କଥା। ଦେଖନ୍ତୁ, ପରମାତ୍ମା ହେଉଛନ୍ତି ସମ୍ପୂର୍ଣ୍ଣ ନିରାକାରୀ ଆଉ ନିରହଙ୍କାରୀ। ତାଙ୍କର କିଛି ନିଜର ସ୍ୱାର୍ଥ ନାହିଁ। ସେଥିପାଇଁ କେବଳ ତାଙ୍କର ପ୍ରେମ ହିଁ ହେଉଛି ପୂରାପୂରି ନିସ୍ୱାର୍ଥପର। ଆମେ ମଣିଷ ଆତ୍ମାମାନେ ତ ଶରୀରରେ ଅଛେ, ତ ଆମ ପ୍ରେମରେ ଜାଣତରେ ହେଉ କି ଅଜାଣତରେ କିଛି ନା କିଛି ଦେହଭାନ କିମ୍ବା ସ୍ୱାର୍ଥ ରହିଯାଏ। ଆଉ ଏହି ଈଶ୍ୱରୀୟ ପ୍ରେମକୁ କୁହାଯାଇଛି ବ୍ରାହ୍ମଣ ଜୀବନର ମୂଳଦୁଆ, ଜୀବନଦାନ ପରି। ଏହା ବିନା ଜୀବନ ପୁରା ରୁଖା, ନୀରସ ଲାଗିବ। ଯେଉଁମାନେ ଏହି ପ୍ରେମର ଅନୁଭୂତିରେ ପୂରାପୂରି ମଗ୍ନ ରୁହନ୍ତି, ସେମାନଙ୍କ ମନ ଆଉ କୌଣସି ବାହାରର ଲୋକ ବା ଜିନିଷ ଆଡ଼କୁ ସହଜରେ ଟାଣି ହୁଏନି।
ଆଚ୍ଛା, ଏ ମୁରଲୀରେ ଗୋଟେ ଜାଗାରେ ପ୍ରିୟ ସନ୍ତାନ ଆଉ ପ୍ରେମରେ ମଗ୍ନ ସନ୍ତାନ ଭିତରେ ଫରକ କଥା ବି କୁହାଯାଇଛି। ଏଇ ପ୍ରେମରେ ମଗ୍ନ ହେବା ଅବସ୍ଥାଟା ପ୍ରକୃତରେ କ'ଣ? କେମିତି ଜଣାପଡ଼ିବ ଯେ ଜଣେ ସେଇ ସ୍ଥିତିରେ ଅଛି?
ବହୁତ ଭଲ ପ୍ରଶ୍ନ। ଯେ ପ୍ରେମରେ ପୁରା ମଗ୍ନ, ତାର ମୁଖ୍ୟ ଚିହ୍ନ ହେଲା ତା ପାଇଁ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ, ମାନେ ଶ୍ରୀମତ, ପାଳନ କରିବା ଗୋଟେ ସହଜ କାମ ହେଇଯାଏ। କିଛି ପରିଶ୍ରମ ଲାଗେନି, ବୋଝ ମନେ ହୁଏନି। ସେମାନେ ସ୍ୱାଭାବିକ ଭାବରେ ଆଜ୍ଞାକାରୀ ହୋଇଯାଆନ୍ତି। ଆଉ ସବୁଠୁ ବଡ଼ କଥା, ନିଜର ଦେହ ଅଭିମାନକୁ, ମାନେ ନିଜକୁ ଶରୀର ବୋଲି ଭାବିବାଟାକୁ ବହୁତ ସହଜରେ ସମର୍ପଣ କରିପାରନ୍ତି। ଯଦି କୌଣସି ନିର୍ଦ୍ଦେଶ ପାଳନ କରିବାରେ କଷ୍ଟ ଲାଗୁଛି, ତାହେଲେ ବୁଝିବାକୁ ହେବ ଯେ ପ୍ରେମରେ କୋଉଠି ନା କୋଉଠି କିଛି କମି ରହିଯାଇଛି। ଏହାର କାରଣ ବି କୁହାଯାଇଛି, ପୁରୁଣା ଦୁନିଆର ଆକର୍ଷଣ, ଯେମିତି ପୁରୁଣା ସମ୍ପର୍କ, ଜିନିଷପତ୍ର ଆଉ ଖାସ କରି ନିଜର ପୁରୁଣା ସଂସ୍କାର।
ପୁରୁଣା ସଂସ୍କାରର ଆକର୍ଷଣ। ତେବେ ଯଦି ପ୍ରେମର ଅଭାବ ହିଁ ଏଇ ପୁରୁଣା ସଂସ୍କାରକୁ ଧରି ରଖିବାର କାରଣ, ତାହେଲେ ଏଇ ଯୋଉ ଗଭୀର ସଂସ୍କାର ଯାହା ଆମର ଅଭ୍ୟାସରେ ପଡ଼ିଯାଇଛି, ତାକୁ ବଦଳେଇବା ପାଇଁ କ'ଣ କରିହେବ?
ଏଥିପାଇଁ ଟିକେ ଗଭୀରକୁ ଯିବାକୁ ପଡ଼ିବ। ନିଜକୁ ପଚାରିବାକୁ ହେବ, ଆମର ଅସଲି ଅବିନାଶୀ ସଂସ୍କାର କ'ଣ ଥିଲା ଆଉ ଏ ବ୍ରାହ୍ମଣ ଜୀବନର ଶେଷ ଲକ୍ଷ୍ୟ ବା ସଂସ୍କାର କ'ଣ ହେବା କଥା। ଆମର ଲକ୍ଷ୍ୟ ତ ହେଉଛି ବାପାଙ୍କ ସମାନ ହେବା, ନୁହେଁ କି? ଯେମିତି ବାପା ଶିବ ଆଉ ଦାଦା ବ୍ରହ୍ମା ସବୁବେଳେ ସମସ୍ତଙ୍କ ପାଇଁ କେତେ ଉଦାର, କେତେ ସ୍ନେହୀ, କେତେ ସହଯୋଗୀ, ଆମକୁ ବି ଠିକ୍ ସେମିତି ହେବାକୁ ପଡ଼ିବ। ଅନ୍ୟମାନେ ଆମକୁ ସହଯୋଗ ଦିଅନ୍ତୁ କି ନ ଦିଅନ୍ତୁ, ଆମର କାମ ହେଲା ବିନା କୌଣସି ସର୍ତ୍ତରେ ସମସ୍ତଙ୍କୁ ସ୍ନେହ ଦେବା, ସହଯୋଗ କରିବା। ଯେଉଁ ପରିଶ୍ରମ ଲାଗୁଛି ନା ସଂସ୍କାର ବଦଳାଇବାରେ, ସେଇଟା ପ୍ରକୃତରେ ଦେଖାଉଛି ଯେ ଆମେ ଏଯାଏଁ ସେଇ ଈଶ୍ୱରୀୟ ପ୍ରେମରେ ପୂରାପୂରି ବୁଡ଼ିନୁ।
ବୁଝିଲି। ତେବେ ବାପା ସମାନ ହେବା ପାଇଁ ନିଜ ସଂସ୍କାର ବଦଳେଇବା ଜରୁରୀ। ଏବେ ନୂଆବର୍ଷ ବିଷୟରେ ଆପଣ କହୁଥିଲେ। ଏଇ ପରିବର୍ତ୍ତନକୁ ପୁରା ପରିବାର ସ୍ତରରେ ଆଣିବା ପାଇଁ କିଛି ଖାସ୍ ଦିଗ୍ଦର୍ଶନ ଦିଆଯାଇଛି କି ଏ ମୁରଲୀରେ?
ହଁ, ନିଶ୍ଚୟ ଅଛି। ନୂଆ ବର୍ଷ ପାଇଁ ବହୁତ ସ୍ପଷ୍ଟ ଭାବରେ କୁହାଯାଇଛି, ଆମେ ଯେଉଁ ଏତେ ବଡ଼ ବ୍ରାହ୍ମଣ ପରିବାର ଅଛେ, ପରସ୍ପରକୁ ଶୁଭକାମନା ଆଉ ଶୁଭ ଭାବନା ଦ୍ୱାରା ପରିବର୍ତ୍ତନ ହେବାରେ ସାହାଯ୍ୟ କରିବା। ଯଦି କାହାରି କିଛି ଦୁର୍ବଳତା ଆମ ଆଖିରେ ପଡ଼ୁଛି, ତ ତାକୁ ଖାଲି ଦେଖେଇଦେବା ବା ଶିକ୍ଷା ଦେବା ବଦଳରେ ନିଜର ପ୍ରେମ ଆଉ ସହଯୋଗର ଶକ୍ତି ଦେଇ ତାଙ୍କୁ ସାହାଯ୍ୟ କରିବାକୁ କୁହାଯାଇଛି। ମାନେ ଗୋଟିଏ ପ୍ରକାର ସ୍ନେହର ସାହାରା ଦେବା। ଆଉ ଲକ୍ଷ୍ୟ ହେଉଛି ଗୋଟେ ବିଜୟୀ ମାଳା ତିଆରି କରିବା, ଯୋଉଠି ପ୍ରତ୍ୟେକ ମଣକା, ମାନେ ପ୍ରତ୍ୟେକ ଆତ୍ମା ଅନ୍ୟର ସହଯୋଗୀ ସାଥୀ ହେବେ।
ପରସ୍ପରକୁ ଗୁଣ ଆଉ ଶକ୍ତିର ଉପହାର ଦେବା। ଯେଉଁମାନେ ଟିକେ ଦୁର୍ବଳ, ତାଙ୍କୁ ହାତ ଧରି ଉପରକୁ ଉଠେଇବା। ଏଇଟା ହିଁ ଏ ବର୍ଷର ମୁଖ୍ୟ କର୍ତ୍ତବ୍ୟ। ଏଥିପାଇଁ ଆମକୁ ନିଜର ଦୃଷ୍ଟି ମାନେ ଦେଖିବାର ନଜର, ବୃତ୍ତି ମାନେ ମନୋଭାବ ଆଉ ପୁରା ବାୟୁମଣ୍ଡଳକୁ ବଦଳେଇ ନୂଆ କରିବାକୁ ହେବ।
ଏହା ବହୁତ ସୁନ୍ଦର କଥା। ଗୁଣ ଆଉ ଶକ୍ତିର ଉପହାର ଦେବା, ସହଯୋଗୀ ହେବା। ଆଚ୍ଛା, ଏସବୁ ସହିତ ମନର ସ୍ୱାସ୍ଥ୍ୟ ପାଇଁ, ମାନେ ମନକୁ ସୁସ୍ଥ ରଖିବା ପାଇଁ କିଛି କୁହାଯାଇଛି କି?
ହଁ, ଗୋଟେ ବଢ଼ିଆ ଅଭ୍ୟାସ କଥା କୁହାଯାଇଛି। ଏହାକୁ ମନର ବ୍ୟାୟାମ କହିପାରିବା। ଯେମିତି ଆମେ ଦେହ ପାଇଁ କସରତ କରୁ, ସେମିତି ମନକୁ ଶକ୍ତିଶାଳୀ କରିବା ପାଇଁ ଅଭ୍ୟାସ କରିବା। ଗୋଟିଏ ମିନିଟ୍ ଭିତରେ ନିଜକୁ ଆଗେ ବ୍ରାହ୍ମଣ ସ୍ୱରୂପରେ ଅନୁଭବ କରିବା, ପୁଣି ପର ମୁହୂର୍ତ୍ତରେ ଫରିସ୍ତା ବା ଦେବଦୂତ ସ୍ୱରୂପରେ, ଆଉ ତାପରେ ଦେବତା ସ୍ୱରୂପରେ ସ୍ଥିତ ହେବା। ଆଉ ଗୋଟେ ଜିନିଷ ହେଲା ମନର ଖାଦ୍ୟ। ମନ ପାଇଁ ଶୁଦ୍ଧ ଭୋଜନ କ'ଣ ନା ଶୁଦ୍ଧ ପବିତ୍ର ସଂକଳ୍ପ। ଆଉ ଯେତେ ସବୁ ବେକାର କଥା ବା ନେଗେଟିଭ ଚିନ୍ତା, ସେଗୁଡ଼ାକ ହେଲା ମନ ପାଇଁ ଅଶୁଦ୍ଧ ଭୋଜନ ପରି, ଯାହା ମନକୁ ଦୁର୍ବଳ କରିଦିଏ।
ବାଃ, ଏଇଟା ବହୁତ ପ୍ରାକ୍ଟିକାଲ ଟିପ୍। ତେବେ ଯଦି ଆମେ ଆଜିର ପୁରା ଆଲୋଚନାର ସାର କଥା ଦେଖିବା, ତାହେଲେ ଏମିତି କହିପାରିବା କି ମୁଖ୍ୟ କଥା ହେଲା ଈଶ୍ୱରୀୟ ପ୍ରେମରେ ପୂରାପୂରି ମଗ୍ନ ରହିବା ଆଉ ସେହି ନିସ୍ୱାର୍ଥ ପ୍ରେମର ଆଧାରରେ ପରସ୍ପରକୁ ସହଯୋଗ କରି ନିଜର ଆଉ ଅନ୍ୟମାନଙ୍କର ସଂସ୍କାର ବଦଳେଇବାରେ ଲାଗିବା, ଆଉ ନୂଆବର୍ଷରେ ଖାସ୍ କରି ଗୁଣ ଆଉ ଶକ୍ତିର ଦାନ ପ୍ରଦାନ କରି ଗୋଟେ ଭଲ ସହଯୋଗୀ ପରିବେଶ ତିଆରି କରିବା।
ଏକଦମ ଠିକ୍। ସଂକ୍ଷେପରେ ଏଇଆ ହିଁ ସାର୍। ଆଉ ଶେଷରେ ମୁରଲୀର ଗୋଟେ ବହୁତ ସୁନ୍ଦର ଆଶୀର୍ବାଦ ଅଛି, ସେଇଟାକୁ ଆମେ ସମସ୍ତେ ମନେ ରଖିପାରିବା। ମନର ମୌନ ଦ୍ୱାରା ସେବା କରି ନୂତନ ଆବିଷ୍କାର କରନ୍ତୁ ଏବଂ ସଫଳତା ମୂର୍ତ୍ତ ହୁଅନ୍ତୁ। ମାନେ ଯେତେବେଳେ ଆମ ମନ ବେକାର ଚିନ୍ତାରୁ ଶାନ୍ତ ରହେ, ମୌନ ରହେ, ସେତେବେଳେ ଆମର ସମୟ ବି ବଞ୍ଚେ, ଶକ୍ତି ବି ବଞ୍ଚେ। ଆଉ ଏଇ ସଞ୍ଚୟ ହେଇଥିବା ଶକ୍ତି ଦ୍ୱାରା କମ୍ ପରିଶ୍ରମରେ ବେଶୀ ସଫଳତା ମିଳେ। ଏମିତିକି ସେବାର ନୂଆ ନୂଆ ଆଇଡିଆ ବି ଆସେ। ଏଇଟା ବି ଗୋଟେ ଗଭୀର ଅଭ୍ୟାସର ବିଷୟ।
ନିଶ୍ଚିତ ଭାବରେ। ବହୁତ ବଢ଼ିଆ ଲାଗିଲା ଆଜିର ଆଲୋଚନା। ଯଦି ଶ୍ରୋତାମାନଙ୍କୁ ବି ଆଜିର ଏ କଥାବାର୍ତ୍ତା ଭଲ ଲାଗିଲା, କିଛି ନୂଆ ଶିଖିବାକୁ ମିଳିଲା, ତେବେ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖି ଜଣାଇପାରିବେ। ଆଉ ହଁ, ଏଇ ଜ୍ଞାନର ଆଲୁଅକୁ ନିଜ ସାଙ୍ଗସାଥି ଆଉ ପରିବାର ଲୋକଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।